ଏତେ ବଡ଼ ଜଗନ୍ନାଥଙ୍କର ମହାନ ପରିକ୍ରମା ପ୍ରକଳ୍ପ ହେଇଛି, କିନ୍ତୁ ଭକ୍ତମାନଙ୍କର ଦର୍ଶନ କରିବା ପାଇଁ କୌଣସି ଛାଇର ବ୍ୟବସ୍ଥା କରାଯାଇନି। ପାଦ ତାତି ଯାଉଛି, ଭାରି କଷ୍ଟ ଅନୁଭବ ହେଉଛି। ତେଣୁ ଆମେ ନିବେଦନ କରୁଛୁ ପ୍ରଶାସନକୁ, ଛାଇର ବ୍ୟବସ୍ଥା କରନ୍ତୁ ଭକ୍ତଙ୍କର ଭଲ ଭଲ ଭାବରେ ଦର୍ଶନ କରିବା ପାଇଁ।
हम तो सीनियर सिटीजन है, पर अभी व्यवस्था मुझे तो कुछ लग नहीं रही है। कोई आश्वासन भी नहीं दे रहा है कि भाई आप इसके लिए यहाँ खड़े रहे या कुछ ऐसा नोटिस वगैरह नहीं है।
व्यवस्था की कमी है यहाँ पे, व्यवस्था की कमी है यहाँ पे कि जो भी आते हैं भक्तजन उनको जो व्यवस्था मिलनी चाहिए वो नहीं है। दर्शन बहुत सुंदर है और बहुत दूर से आते हैं, उनको यहाँ का मालूम भी नहीं रहता है कहाँ लाइन में जाना, कैसे जाना।
କଷ୍ଟ ପାଉଛନ୍ତି ଭକ୍ତମାନେ। ଦର୍ଶନ ବ୍ୟବସ୍ଥା ବର୍ତ୍ତମାନ ଯେଉଁ ସ୍ଥିତିରେ ଅଛି, ଯେଉଁ ଲାଇନରେ ଆସୁଛନ୍ତି, ଶ୍ରୀମନ୍ଦିର ଭିତରେ ପ୍ରବେଶ କଲା ପରେ ତାପରେ ସେଇଠୁ ଯେଉଁ ଦର୍ଶନ ଯେଉଁ ହେଉଛି ବଡ଼ କଷ୍ଟଦାୟକ ହେଉଛି। ବିଶେଷ କରି ବାହାର କାଠ ପାଖ ଦର୍ଶନ ଭକ୍ତମାନେ ବିଲକୁଲ ମହାପ୍ରଭୁଙ୍କୁ ଦେଖିପାରୁନାହାନ୍ତି। ଭିତର କାଠ ପାଖରେ ଚଳନୀୟ, ଭିତର କାଠ ପାଖରେ ବହୁତ ଲୋକ ମଧ୍ୟ ବି ଦର୍ଶନ ଦ୍ୱାରା ଖୁସି ହେଉଛନ୍ତି, କିନ୍ତୁ ବାହାର କାଠ ଦର୍ଶନର ସୁଚିନ୍ତିତ ବ୍ୟବସ୍ଥା କରାଯାଉ, ଏତିକି ମୋର ଅନୁରୋଧ ପ୍ରଶାସନକୁ। ଆଉ ସେ ବାବଦରେ ସେ ସମସ୍ତ ନିଯୋଗମାନଙ୍କୁ ମଧ୍ୟ ଚିଠି କରିଛନ୍ତି। ସୁମତାମତ ନେଇକରି କାର୍ଯ୍ୟ କଲେ ଜଗନ୍ନାଥ ମନ୍ଦିରର ଉନ୍ନତି ହେବ। ଏହାର ମୁଖ୍ୟ କାରଣ ହେଇଛି ବର୍ତ୍ତମାନ ଯେଉଁ ସଂଖ୍ୟାରେ ଜନସଂଖ୍ୟା ବୃଦ୍ଧି ହେଲାଣି ଆଉ ଯେତିକି ଜନସଂଖ୍ୟା ବର୍ତ୍ତମାନ ବିଭିନ୍ନ ସୁବିଧାରେ ଆସିପାରୁଛନ୍ତି, ଦର୍ଶନ ବ୍ୟବସ୍ଥା ନିହାତି ଶୃଙ୍ଖଳା ଦରକାର। ସେଥିପାଇଁ ତାର ଅନୁରୂପ ଅଛି ନୀତି ଯଦି ଶୃଙ୍ଖଳାରେ ଚାଲିବ ତାହେଲେ ଦର୍ଶନ ବ୍ୟବସ୍ଥା ମଧ୍ୟ କିଛି ପରିମାଣରେ ଶୃଙ୍ଖଳା ଆସିପାରିବ। ଉଦାହରଣ, ବର୍ତ୍ତମାନ ଏଇନେ ଗୋପାଳ ବଲ୍ଲଭ ପୂଜା ବସିଛି। ଗୋପାଳ ବଲ୍ଲଭ ପୂଜା ପୂର୍ବରୁ ବର୍ତ୍ତମାନ ଦୁଆର ବନ୍ଦ ହେଇକି ରହିଲା। ଯେଉଁ ଭକ୍ତମାନେ ମନ୍ଦିର ଭିତରେ ଅଛନ୍ତି ସେଇଟା ଯଦି ସକାଳ 6ଟା 7ଟା ଭିତରେ ସରିପାରନ୍ତା ତାହେଲେ ଏତେ ଭକ୍ତମାନେ ହଇରାଣ ହୁଅନ୍ତେନି। ଏମିତି ବିଭିନ୍ନ ଜାଗାରେ ନୀତି ହେଉଛି। ତେଣୁ ମୋର ଅନୁରୋଧ, ମଙ୍ଗଳ ଆଳତୀ 5ଟାରେ ଆରମ୍ଭ ହେଇକରି ଯଦି ମଙ୍ଗଳ ଆଳତୀ ସବୁଦିନ ଠିକ୍ ଭାବରେ 5ଟାରେ ମଙ୍ଗଳ ଆଳତୀ ସରିବ, ବଲ୍ଲଭ 8ଟା ଭିତରେ ସରିବ, ସେଇ ଅନୁସାରେ ଧୂପ ଭଣ୍ଡ 12ଟାଠୁ 1 ଭିତରେ ସରିବ, ତାହେଲେ ଦର୍ଶନରେ ଏତେ ବିଶୃଙ୍ଖଳା ହେବନି। ନୀତି ଶୃଙ୍ଖଳା ବହୁତ ଆବଶ୍ୟକତା ଅଛି। ଆଉ ନୀତି ଏବେ ଉଦାହରଣ ଦେଇ କହୁଛି, ଏବେ ଛସା ନିଯୋଗର ବୈଠକ ହେଲା ଦୋଳ ଯାତ୍ରା ପାଇଁକା, ଦୋଳ ପୂର୍ଣ୍ଣିମା ଏତେ ବିଳମ୍ବରେ ହେଲା, ତା ଫଳରେ ଭକ୍ତମାନେ ଦର୍ଶନ କରିବାରେ ବହୁତ ଅସୁବିଧା ହେଲା। ତେଣୁ ନୀତି ଶୃଙ୍ଖଳା ନହେଲା ଯାଏଁକେ ଦର୍ଶନ ଶୃଙ୍ଖଳା ତାର ବାଧାପ୍ରାପ୍ତ ହେବ, ଦର୍ଶନ ଶୃଙ୍ଖଳା ତାର ବାଧାପ୍ରାପ୍ତ ହେବ ନିଶ୍ଚିତ ଭାବରେ। ଏଇଟା ମୁଖ୍ୟ କଥା ନା ନାହିଁ?